ଇଭିନିଂରେ ଆଜି ଆମେ ବାହାରି ପଡ଼ିଥିଲୁ ମୁନୁର ମୋର ବୁଲିବା ପାଇଁ।
Hi friends, welcome back to my channel. So ଆଜିର ଇଭିନିଂ ଭୁବନେଶ୍ୱରରେ ତ ମୁନୁର ମୋର ବାହାରି ପଡ଼ିଛୁ ଟିକେ ବୁଲିବା ପାଇଁ ଆଉ କିଛି ଖିଆପିଆ କରିବା ପାଇଁ। ଅଲରେଡ଼ି ଆମେ ଚିକେନ ପକୋଡ଼ା ବଗେରା ଏମିତି ଖାଇସାରିଲୁଣି ଜାଗମରା ଫୁଡ଼୍ କୋର୍ଟରେ। ସୋ ଚାଲନ୍ତୁ, ଆଉ କେଉଁଠି ଟିକେ ଏମିତି ବୁଲାବୁଲି କରିକି ରୁମ୍କୁ ଯିବା।
ଆଜିର ଇଭିନିଂ ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗିଲା, କାହିଁକି ନା ସନ୍ଧ୍ୟାବେଳେ ମନ ଟିକେ ଭଲ ଲାଗୁନଥିଲା। ତ ମୁଁ ଭାବିଲି ଚାଲ ଟିକେ ବାହାରୁ ବୁଲି ପଡ଼ିକି ଆସିବା। କିଛି କାମ ଥାଉ କି ନଥାଉ, ରାସ୍ତାରେ ଏପଟ ସେପଟ ଟିକେ ହେଇଗଲେ ସ୍କୁଟିଟେ ଧରିକିନା ଏମିତିରେ ବି ମାଇଣ୍ଡ ଟିକେ ରିଫ୍ରେଶ୍ ଲାଗେ। ତ ସେଥିଲାଗି ସନ୍ଧ୍ୟାରେ ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ବହୁତ ଦୂର ଯାଇନଥିଲୁ, ଆଖପାଖରେ କିଛି ବାଟ ବୁଲାବୁଲି କରିକିନା ଆମେ ଫେରିଥିଲୁ। ତ ରାସ୍ତାରେ ଭାବିଥିଲୁ ଟିକେ ଖାଇଦେବୁ। ତ ଖାଇବାରେ ଆଜି ଆମେ ଖାଇଲୁ ଏଇ ଚିକେନ ପକୋଡ଼ା ଖାଇଛୁ, ଆଉ ଏମିତି ଛୋଟ ମୋଟ ଜିନିଷ, ମୋମୋ, ଏମିତି କିଛି ଜିନିଷ ଖାଇଛୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଥିଲା। ଆଉ ଗାଁରେ ତ ମୁଁ ତ ବହୁତ ଦିନ ଧରି ଗାଁରେ ରହୁଥିଲି, ତ ଗାଁର ଏସବୁ ଜିନିଷ ବହୁତ ବହୁତ କିଛି ଜିନିଷ ମିଳେନି। ବଟ୍ ସହରରେ ତ ସବୁ ପ୍ରକାର ଖାଇବା ଜିନିଷ ମିଳିଯାଏ। ତ ସବୁ ଜିନିଷ ଆମେ ଟ୍ରାଏ କରିନଥିଲୁ, କିଛି ଜିନିଷ ଟ୍ରାଏ କରିଥିଲୁ। ଏକା ବେଳେ କେତେ ଜିନିଷ ଖାଇଦେଲେ ଓବିୟସଲି ଦେହ ପୁରା ଖରାପ ହେଇଯିବ। ସୋ ଅଳ୍ପ କିଛି ଜିନିଷ ଖାଇକିନା ଆମେ ଫେରିଥିଲୁ ଘରକୁ। ବହୁତ ଦିନ ପରେ ଯେହେତୁ ମୁଁ ଭୁବନେଶ୍ୱର ଆସିଥିଲି, ତ ବହୁତ ରାସ୍ତାଘାଟ ମୁଁ ଭୁଲି ବି ଯାଇଥିଲି। ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଜି ଆକ୍ଚୁଆଲି ଇଭିନିଂରେ ଖାଇସାରିଲା ପରେ ଆମେ ଯାଇଥିଲୁ ଜୁଡ଼ିଓ। ଜୁଡ଼ିଓରେ କିଛି ଜିନିଷ ମୁଁ ସପିଂ କରିଥିଲି, ଯେମିତିକି ଦେଖନ୍ତୁ ଏଠି ନେଲ୍ ପଲିସ୍, ଆଉ ଯେଉଁଟାକି ମୁଁ ଲଗେଇଛି ଗୋଟେ କଲର୍ ମୋ ନେଲ୍ରେ, ସେଇ କଲର୍ଟା ବି ଏଠି ଅଛି। ବହୁତ ହି ସୁନ୍ଦର ଥିଲା ଚାରିଟା କଲର୍, ଯେଉଁଟାକି ପ୍ରାଇସ୍ ଥିଲା 200 ଥିଲା ପ୍ରାଇସ୍। ଛୋଟ ଛୋଟ ନେଲ୍ ପଲିସ୍ ଥିଲା, ବହୁତ ହି କ୍ୟୁଟ୍ ଦେଖାଯାଉଥିଲା ଆଉ ସୁନ୍ଦର କଲର୍ ଥିଲା। ଦେଖନ୍ତୁ, ₹200 ଲେଖା ହେଇଛି, ମୁଁ ଆପଣଙ୍କୁ ସେୟାର ବି କରିଛି। ମସ୍ତ ଦେଖାଯାଉଥିଲା। ଆଉ ଏଇ ଦେଖନ୍ତୁ, ଦି ହଳ ଅଛି ସକ୍ସ, ଆର ପ୍ରାଇସ୍ ଥିଲା ₹80। ଆଉ ଏଇଟା ଗୋଟେ ମୁଁ ସ୍ୟାଣ୍ଡେଲଟେ ଆଣିଛି, ଯାହାର ପ୍ରାଇସ୍ 300 ଥିଲା। ଦେଖନ୍ତୁ, 300, 299 ଅଛି, 300ର ପ୍ରାଇସ୍ ଥିଲା। କେମିତି ଲାଗୁଛି ସେ ସ୍ୟାଣ୍ଡେଲଟା ଆପଣ ନିହାତି ଭାବରେ କହିବେ। ଆଉ ଏଇଟା ତ ପୋଛାପୋଛି ହେବା ପାଇଁ। ଆଉ ଏଇଟା ଗୋଟେ ମୁଁ ଆଣିଛି, ଫେସ୍ ମାସ୍କ ଆଣିଛି, ଯାହାର ପ୍ରାଇସ୍ ସେଇ ₹50 ଅଛି, ଯେଉଁଟାକି ରାତିରେ ଆଜି ମୁଁ ଶୋଇଲା ବେଳେ ମୁହଁରେ ଲଗେଇକି ଶୋଇବି। ଦେନ୍ ବହୁତ ସାରା ଜିନିଷ ଏମିତିକି ମୁଁ ଆଣିଛି। ତ ତାପରେ ମୁଁ ଏଇଟା ଦେଖନ୍ତୁ, ଗୋଟେ ଲିପଷ୍ଟିକ୍ ବି ମୁଁ ଆଣିଛି, ତିନିଟା କଲର୍ ଅଛି। ମୁଁ ଏଇଟାକୁ ଏବେ ଆପଣଙ୍କୁ ଦେଖେଇବି। ଲିପଷ୍ଟିକ୍ ଗୁଡ଼ା ବି ପୁରା ଛୋଟ ଛୋଟ ଲିପଷ୍ଟିକ୍ ଥିଲା। ମୋତେ ବହୁତ ହି ମାନେ ଆଟ୍ରାକ୍ଟ କରିଥିଲା ଲିପଷ୍ଟିକ୍ଟା। ମୁଁ ଆ ପୂର୍ବରୁ ଥରେ ନେଇଥିଲି, ପୁରା ସେମ୍ ଜିନିଷ ନେଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ମୁଁ ୟୁଜ୍ ବି କରେ ସେଗୁଡ଼ା। ତ ସେମ୍ ଜିନିଷ ପୁଣି ମୁଁ ଆଉ ଥରେ ନେଇଛି। ତ ସରିଯାଇଥିଲା ସେଇଟା ନା, ମୁଁ ପୁଣି ଆଉ ଥରେ ନେଇଛି। ମୋତେ ବହୁତ ହି ଭଲ ଲାଗେ। ଆହୁରି ବି ବହୁତ ସାରା ମୋ ଜିନିଷ ମୁଁ ଯେମିତିକି ଦେଖନ୍ତୁ, ଏଇ କଲର୍ଟା ଦେଖନ୍ତୁ, ମସ୍ତ ଲାଗୁନି କଲର୍ଟା? ବହୁତ ସୁନ୍ଦର ହେଇଛି କଲର୍ଟା ଏଇଟା। ଆଉ ଗୋଟେ ପିଙ୍କ କଲର୍ ଅଛି, ଆଉ ଗୋଟେ ଲାଇଟ୍ କଲର୍ ଅଛି, ଯେଉଁଟାକି ଲିପଷ୍ଟିକ୍ ଲାଗିବନି, ମାନେ ଲିପଷ୍ଟିକ୍ ଲଗେଇଲା ବେଳେ ଲାଗିବନି, ଟିକେ ଗ୍ଲସି ଲାଗିବ ଲିପ୍ଟା। ତିନିଟା କଲର୍ ସେଥିରେ ଅଛି, ମସ୍ତ ପୁରା କଲର୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଟୋଟାଲ୍ ମୁଁ ଆଜି ଏତିକି ଜିନିଷ ମୁଁ ନେଇକି ଆସିଛି। ମୋତେ କୁହନ୍ତୁ ଆ ଭିତରେ କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି? କ୍ୟୁଟ୍ ଲାଗୁନି ଜିନିଷ ଗୁଡ଼ା? ବହୁତ ହି କ୍ୟୁଟ୍ ଲାଗୁଛି ପୁରା। ତ ରାତିରେ ମୁଁ ଆଜି ଦେଖନ୍ତୁ ଏଇଟା ଫେସ୍ରେ ଭଲସେ ପୋଛାପୋଛି କରି ମାସ୍କ ଲଗେଇବି। ତେବେ ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।